ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ଯୁବତୀ ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଭବାନୀପାଟଣା ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସକାଳ 6ଟାରୁ ଏକକାଳୀନ 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜଗତପୁର ମହାଜନପୁର ଗାଁରେ ବାଣ ବିସ୍ଫୋରଣ। ଘଟଣାସ୍ଥଳରେ କଟକ ଡିସିପିଙ୍କ ତଦନ୍ତ। ଚିକିତ୍ସାଧୀନ ଅବସ୍ଥାରେ ମା ଝିଅଙ୍କର ମୃତ୍ୟୁ। ଜେଜେମାଙ୍କର ଅବସ୍ଥା ସଙ୍କଟାପନ୍ନ। ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ଆଜି ରାଜ୍ୟ ବଜେଟ୍। ବିକଶିତ ଓଡ଼ିଶାକୁ ବାଟ ଦେଖାଇବେ ମୁଖ୍ୟମନ୍ତ୍ରୀ। ବଜେଟ୍ ବ୍ୟୟ 9% ବଢ଼ିପାରେ। ଆକାର 3,15,000 କୋଟି ଛୁଇଁବ। କାର୍ଯ୍ୟକ୍ରମରେ ଖର୍ଚ୍ଚ 11% ବଢ଼ିବା ସମ୍ଭାବନା। ଇରାନକୁ 10 ଦିନର ସମୟ ଦେଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଟେନସନ୍। ଠୁଳ ହେଲେଣି ୟୁଏସ୍ର ମାଳମାଳ ଫାଇଟର ଜେଟ୍। ବ୍ୟାପକ ବାୟୁସେନା ମୁତୟନ। ଆମେରିକାର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା।